କିଛି ହେଇନି ଆଜ୍ଞା, ଘରୋଇ ଅଛି କି?
ରାମଚଣ୍ଡୀ ପୀଠ ପାଇଁ ପର୍ଯ୍ୟଟନ ବିଭାଗ ଏକ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 16 କୋଟି ଟଙ୍କାର ଅନୁଦାନ ଦେଇ ଇଏ କାର୍ଯ୍ୟର ଶୁଭ ଶିଳାନ୍ୟାସ ଆଜି କରାଗଲା। ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଏଠି ଉପସ୍ଥିତ ଥିଲେ। ଏଠି କାର୍ଯ୍ୟକୁ ଆଶା କରାଯାଉଛି 6 ମାସ ଭିତରେ ପୂର୍ଣ୍ଣାଙ୍ଗ ହେବ ଏବଂ ତା'ର ଶୁଭ ଉଦ୍ଘାଟନ ମଧ୍ୟ ହେବ। ଏହା ମାଧ୍ୟମରେ ମୋର ବିଶ୍ୱାସ ଭରସା ଯେ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ ରାମଚଣ୍ଡୀ ଏବଂ କୋଣାର୍କ ପାଇଁ। ଯେଉଁ ପୁରୀର ପର୍ଯ୍ୟଟକମାନେ ମଧ୍ୟ ଏଠୁକୁ ଆସି ରାତି ବିତେଇବାର ଆମର ଯେଉଁ ଯୋଜନା ଅଛି, ଦୀର୍ଘମିଆଦୀ ଯୋଜନା, ଯେଉଁ ପାଇଁ ବିଭିନ୍ନ ଇନଭେଷ୍ଟର ମଧ୍ୟ ଆସୁଛନ୍ତି କୋଣାର୍କକୁ ହୋଟେଲ କରିବା ପାଇଁ, ଇଏ କାର୍ଯ୍ୟକ୍ରମ ଆହୁରି ଆଗକୁ ନିଆଯିବ।
କୋଣାର୍କ ଯେଉଁ ଅର୍କକ୍ଷେତ୍ର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ଏବଂ ବିଶ୍ୱସ୍ତରରେ ବହୁ ପ୍ରଶଂସିତ ହୋଇଛି। ଆମେ କୋଣାର୍କର ଚନ୍ଦ୍ରଭାଗାଠୁ ଆରମ୍ଭ କରି ବାଲିଘାଇ ପର୍ଯ୍ୟନ୍ତ ଏଇ ଯେଉଁ ସମୁଦ୍ର ବେଳାଭୂମି, ସବୁ ଜାଗାରେ ଆପଣ ଜାଣିଥିବେ ପର୍ଯ୍ୟଟକମାନେ ଆସନ୍ତି ଏବଂ ଏଇ ସ୍ଥାନର ଉନ୍ନତି ପାଇଁ ବହୁ ଦିନରୁ ପ୍ରୟାସ କରାଯାଇଛି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସିଦ୍ଧାନ୍ତରେ ଆଜି 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଏଇ ରାମଚଣ୍ଡୀ ପୀଠ, ଯେଉଁଠି କୁଶଭଦ୍ରାର ମୁହାଣ, ତାକୁ ଉନ୍ନତିକରଣ କରାଯିବା ସହିତ ଶୌଚାଳୟ ରହିବ ଯେଉଁଟା, ତା ସହିତ ଆପଣ ପ୍ରମେନେଡ଼ ଗୁଡ଼ାଏ ରହିଛି, ଯେଉଁଠି ଆସିକି ପର୍ଯ୍ୟଟକମାନେ ବସିବେ ଏବଂ ଏଠି ମଜା ନେଇପାରିବେ, ସମୁଦ୍ର ବେଳାଭୂମିର ମଜା ନେଇପାରିବେ। ତା ସହିତ କାଫେଟେରିଆ, ଏସବୁ ଉନ୍ନତିକରଣ ହେବ ଏବଂ ପାଖାପାଖି 6 ମାସର ପ୍ରୋଜେକ୍ଟ ଅଛି। ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ ବିଭାଗର ଯିଏ ଆସିକି ଏଠି ଶୁଭ ଶିଳାନ୍ୟାସ କରିଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ କେବଳ ଏଇ ରାମଚଣ୍ଡୀ ପୀଠ ନୁହେଁ, ଏଇ ଅଞ୍ଚଳର ସମସ୍ତ ଯେଉଁ ସମୁଦ୍ର ବେଳାଭୂମିରେ ଯେଉଁ ଅଛି ପର୍ଯ୍ୟଟକମାନଙ୍କ ପାଇଁ ସ୍ଥାନ, ତାହାର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଏଠି ସ୍ଥାନୀୟ ଲୋକମାନଙ୍କର ବି ଆର୍ଥିକ ଅବସ୍ଥାରେ ସୁଧାର ଆସିବ ବୋଲି ମୁଁ ଆଶା।